କୋହିନୂର ହୀରା ଭାରତ ପାଇଁ ଏକ ମୂଲ୍ୟବାନ ହୀରା। ପୂର୍ବରୁ ଶାସନ କରୁଥିବା ଆର୍ଯ୍ୟବତ ରାଜା ଏବଂ ଅନ୍ୟ ଶାସକମାନେ ଭାରତକୁ ଆସି ଆକ୍ରମଣ କରିବା ସହିତ ସେମାନେ କୋହିନୂର ହୀରାକୁ ନିଜ ଜବତରେ ରଖିଥିଲେ। ଶେଷରେ ଇଂଲଣ୍ଡ ଦେଶ କୋହିନୂର ହୀରାକୁ ନେଇଯାଇଥିଲେ। ଏହି ମୂଲ୍ୟବାନ ହୀରାକୁ ଅଭିଶାପ ହୀରା ବୋଲି ମଧ୍ୟ କୁହାଯାଏ। ଏହି ହୀରାକୁ ଭାରତକୁ ଫେରାଇ ଆଣିବା ପାଇଁ ସବୁବେଳେ ପ୍ରୟାସ ଚାଲିଛି। ଏହି ମୂଲ୍ୟବାନ କୋହିନୂର ହୀରା ଆମ ଭାରତ ଦେଶକୁ କେବେ ଫେରିବ, ଜାଣିବା ପାଇଁ ଦେଖୁଥାନ୍ତୁ ଏହି ଭିଡ଼ିଓଟି। ମାଳିକାରେ ରଚନା ଅଛି କି କୋହିନୂର ହୀରାରେ ଯୋଡ଼ି ରହିଛି ଭବିଷ୍ୟ ମାଳିକାର ସତ୍ୟ। ମାଳିକାର 1600 ଶତାବ୍ଦୀ ଅନୁସାରେ ଏକ ଭୟଙ୍କର ମହାଯୁଦ୍ଧର କାରଣ କେତେକ ସାଧୁ ତୃତୀୟ ବିଶ୍ୱଯୁଦ୍ଧ ବୋଲି ମାନୁଛନ୍ତି। ସେହି ସମୟରେ କୋହିନୂର ହୀରା ଭାରତକୁ ଫେରିଆସିବ। ଓଡ଼ିଶାରେ 500 ବର୍ଷଠାରୁ ବି ଆହୁରି ପୁରୁଣା ଗ୍ରନ୍ଥ ଭବିଷ୍ୟ ମାଳିକା ଅଟେ। ଭବିଷ୍ୟବାଣୀର ବିଶ୍ୱାସ ଯଦି କରିବା, ତେବେ 2029 ଭିତରେ କୋହିନୂର ହୀରା ଭାରତକୁ ଫେରିବ। ମହାରାଜ ରଣଜିତ ସିଂ ଏହି ମୂଲ୍ୟବାନ କୋହିନୂର ହୀରା ଭଗବାନ ଜଗନ୍ନାଥ ପୁରୀ ମନ୍ଦିରରେ ଦେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ମାଳିକା ଯଦି ସତ୍ୟ ହେବ, ତେବେ ଏହି କୋହିନୂର ହୀରା ଜଗନ୍ନାଥଙ୍କ ଚରଣରେ ଶୋଭା ବଢ଼େଇବ। କାହିଁକି ନା ଏହି ହୀରାକୁ ନେଇ ଏମିତି ବି କାହାଣୀ ଅଛି ଯେ ଏହି ହୀରା ଦେବୀଙ୍କଠୁ ଚୋରି କରାଯାଇଛି। ହୀରାକୁ ନେଇ କେତେକ ଅଶୁଭ ଘଟଣା ଇତିହାସରେ କେତେ ରାଜାମାନେ ଦେଖିଛନ୍ତି। ସେଥିପାଇଁ ଏହି ହୀରାକୁ କେହି ଅଶୁଭ ମହିଳା, ଅସୁର ପ୍ରକୃତିର ଲୋକ ଏହାକୁ ରଖିପାରିବେ ନାହିଁ। କେବଳ ଏହି କୋହିନୂର ହୀରା ନୁହେଁ, ତାହା ସହିତ ମୟୂର ସିଂହାସନ ମଧ୍ୟ ଭାରତକୁ ଫେରିବ ବୋଲି ମାଳିକାରେ କୁହାଯାଇଛି, ଯାହା ରାଜା ବିକ୍ରମାଦିତ୍ୟଙ୍କ ସମୟରେ ହିଁ ଭାରତରେ ଥିଲା। ବିଦେଶୀ ଆକ୍ରମଣ କରି ଏହି ହୀରାକୁ ଚୋରି କରିଥିଲେ। ଜୟ ଜଗନ୍ନାଥ।